ରାହୁଲ ଗାନ୍ଧୀ ଡେ ୱାନ୍ ଉଠେଇଛନ୍ତି ଏବଂ ପ୍ରମାଣ ସହ ପ୍ରମାଣିତ କରିଛନ୍ତି। ଯେଉଁ କଥା ବିଜେଡ଼ି କହୁଛି 8 ମାସ ତଳେ ଉଠେଇଥିଲେ, ତାହେଲେ ଆଜି କାହିଁ ଚୁପ୍ ହେଇଯାଇଛନ୍ତି? କେଉଁ ଭୟ, କେଉଁ ଡର ତାଙ୍କୁ ପଶିଛି? ତାଙ୍କର 21ଟି MP କହୁଛନ୍ତି, ଆମେ 21ଟି MP ଅମୁକ ଅମୁକ ଜାଗାରୁ ଭୋଟ ଚୋରି ହେଇଛି ଯାହା କହୁଛନ୍ତି ବା କହିଥିଲେ ପ୍ରେସ୍ ମିଟ୍, ତାଙ୍କ ଅରୁଣ ଭାଇ କହିଥିଲେ, କାହିଁ ଚୁପ୍? ଅରୁଣ ଭାଇ କୁଆଡ଼େ ଗଲେ? କାହିଁ ପ୍ରେସ୍ ମିଟ୍ରେ ବସୁନାହାନ୍ତି ତ, କହୁନାହାନ୍ତି ତ ଭୋଟ ଚୋରି ହେଇଛି ବୋଲି? କେଉଁ ଭୟ ତାଙ୍କୁ ଘାରିଛି? ରାହୁଲ ଗାନ୍ଧୀ ତ ପ୍ରମାଣ ସହ ଦେଲେ, ଗୋଟେ ଘରେ 246 ଜଣ ପରିବାର ରହୁଛନ୍ତି। ଯଦି 1 BHK ଘରେ 246 ଜଣ ପରିବାର ରହୁଛି, ଆମେ ପ୍ରଶ୍ନ ପଚାରିବାନି କେମିତି ରହିଲେ? ଆମ ପ୍ରକୃତ ବାସ୍ତବ ସ୍ଥିତି ଯେତେବେଳେ ଆମେ ଦେଖିଲେ ଯେ ସେ ସେମିତି ଲୋକ କେହି ନାହାନ୍ତି। ଆଉ ଅମର ପଟ୍ଟନାୟକ କ'ଣ କହିଲେ, ସେ କ'ଣ କୁହନ୍ତି, କେତେବେଳେ କ'ଣ କୁହନ୍ତି, ସେ ନିଜେ ଜାଣନ୍ତିନି। ଆଉ ରହିଲା ଦ୍ୱିତୀୟ କଥା, ତାଙ୍କର ଏତେ ଭୟ କାହିଁକି? ଯଦି ସତରେ ଆଜି କାହିଁ କହୁଛନ୍ତି ଗଡ଼ବଡ଼ି ହେଇଛି, ଭୋଟ ଚୋରି ହେଇନି ଆମେ କହୁନୁ, କାହିଁ ଏ କଥା କହୁଛନ୍ତି? ସସାହସ ଅଛି କହୁନାହାନ୍ତି ଭୋଟ ଚୋରି ହେଇଛି ବୋଲି। ତ୍ରୁଟି ହେଇଛି କାହିଁ କହୁଛନ୍ତି? କହୁନାହାନ୍ତି ଚୋରି ହେଇଛି। ତ୍ରୁଟି କ'ଣ ହେଇଛି? ତ୍ରୁଟି ଗୋଟେ ଜାଗାରେ ହେବ ନା ଦୁଇଟା ଜାଗାରେ ହେବ ନା କ'ଣ ମାନେ 147ଟା ଜାଗାରେ ତ୍ରୁଟି ହେଇଛି? ଗୋଟେ ତ୍ରୁଟିଟା କେଉଁ ଜାଗାରେ କ୍ଷେତ୍ର ଗୋଟେ ଜାଗାରେ ତ୍ରୁଟି ହେବ। ଆପଣ ଗୋଟେ ଜିନିଷ କଲାବେଳେ ଗୋଟେ ଜାଗାରେ କାଁ ଭାଁ ତ୍ରୁଟି ହେବ କି ଦୁଇଟା ଜାଗାରେ ହେବ କି ତିନିଟା ଜାଗାରେ ହେବ। 147ଟା ଆସେମ୍ବଲି ସେଗମେଣ୍ଟ ଉପରେ ତ୍ରୁଟି ହେଇଗଲା।